ଆମ୍ବୁଲ ଚାରୁପାଣି ଦକ୍ଷିଣ ଓଡ଼ିଶାର ଗୋଟେ ସ୍ପେଶାଲ ଡିଶ୍। ସେହି ଚାରୁପାଣିକି ଥରେ ଏଇ ସ୍ପେଶାଲ ମସଲା ସହିତ ବନେଇଲେ ଚାରୁପାଣିର ଟେଷ୍ଟଟା ଆହୁରି ବଢ଼ିଯିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ଏଠି ମୁଁ 5ରୁ 6 ଖଣ୍ଡ ଆମ୍ବୁଲ ନେଇଛି। ଏ ଆମ୍ବୁଲ ବେଶୀ ଖଟା ନାହିଁ, ସେଥିପାଇଁ ମୁଁ 5ରୁ 6 ଖଣ୍ଡ। ଯଦି ଆମ୍ବୁଲ ଖଟା ଥିବ ତାହେଲେ ଆପଣ 2ରୁ 3ଟି ଆମ୍ବୁଲ ବ୍ୟବହାର କରିପାରିବେ। ଏବେ ଆମ୍ବୁଲକୁ ଆମେ ଭଲସେ ଧୋଇ ନେବା। ଗ୍ୟାସ୍ ଉପରେ ଦେଖନ୍ତୁ, ମୁଁ ଏଠି 2 ଲିଟର ପାଣି ଦେଇକି ଗୋଟେ ଡିଶ୍ରେ ବସେଇଛି। ଏବେ ସେଥିରେ ଧୋଇକି ରଖିଥିବା ଆମ୍ବୁଲକୁ ଆଡ଼୍ କରିବା। କଲର୍ ପାଇଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା। ଗ୍ୟାସ୍କୁ ପୁରା ହାଇରେ ରଖିକି 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଗୋଟେ ଗ୍ରାଇଣ୍ଡର କପ୍ ନେବା, ସେଥିରେ ନେବା ହାଫ୍ ଚାମଚ ସୋରିଷ, 3ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କା ବହୁତ ରାଗ ଅଛି, ସେଥିପାଇଁ ମୁଁ ଏଠି 3ଟି କଞ୍ଚା ଲଙ୍କା ୟୁଜ୍ କରିଛି। ଏବେ ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ପାଣି ଦିଆହେବନି, କେବଳ ଶୁଖିଲା ସେମିତି ଗ୍ରାଇଣ୍ଡିଙ୍ଗ ହେବ। ଆପଣ ଚାହିଁଲେ ହେମଦସ୍ତାରେ ମଧ୍ୟ ଛେଚିକି ନେଇପାରିବେ। ଏବେ ଆମେ ସେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ବସେଇଥିବା ଆମ୍ବୁଲ ପାଣିରେ ଏବେ ଦେଇଦେବା। ଏବେ ସେଥିରେ ଦେବା 1 ଚାମଚ ଲୁଣ, 1 ଚାମଚ ଚିନି। ଲୁଣ ମୁଁ ଟେଷ୍ଟ ଅନୁସାରେ ନେଇଛି, ଆପଣ ଚାହିଁଲେ ଆପଣ ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେବେ। ଏବେ ଆକୁ ଆମେ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଏଥିରେ ଆମେ ଦେବା ଛୁଙ୍କ। ପ୍ରଥମେ ଏଠି ଗୋଟେ ପ୍ୟାନ୍ ନେଇଛେ। ପ୍ୟାନ୍ରେ ନେବା 4ରୁ 5ଟି ଗୋଲମରିଚ, 1 ଚାମଚ ଗୋଟା ଧନିଆ, 10ରୁ 15ଟି ମେଥି ଦାନା, ହାଫ୍ ଚାମଚ ଜିରାକୁ ହାଲକା ଟିକେ ଭାଜି ନେବା। ମୁଁ ଯେଉଁ ସିକ୍ରେଟ୍ ମସଲା କଥା କହୁଥିଲି, ଇଏ ହେଉଛି ସେଇ ସିକ୍ରେଟ୍ ମସଲା। ଏବେ ଆକୁ ଆମେ ଗୋଟେ ହେମଦସ୍ତାକୁ କାଢ଼ି ନେବା ଏବଂ ଭଲକି ଆକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆମେ ବସେଇଥିବା ପ୍ୟାନ୍ରେ ନେବା 2 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଥିରେ ନେବା 2ଟି ଶୁଖିଲା ଲଙ୍କା, 20ରୁ 25ଟି ଭୁସୁଙ୍ଗା ପତ୍ର। ଏଥିରେ ଭୁସୁଙ୍ଗା ପତ୍ରର ଭାଗଟା ଟିକେ ଅଧିକ ରହିଲେ ଚାରୁପାଣିର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ନେବା 1 ଚାମଚ ପଞ୍ଚ ଫୁଟଣ। ଫୁଟଣକୁ ଟିକେ ଫୁଟିବାକୁ ଦେବା। ଏବେ ଏଥିରେ ନେବା କାଟିକି ରଖିଥିବା 3ଟି କଞ୍ଚା ଲଙ୍କା। ଦେଖନ୍ତୁ, ଫୁଟଣ ଆମର ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଚାରୁ ପାଣିକି ଢାଳି ନେବା। ଏବେ ଏଥିରେ ନେବା କିଛି କାଟିକି ରଖିଥିବା ଧନିଆ ପତ୍ର, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ବ୍ଲାକ୍ ସଲ୍ଟ। ଆପଣ ବ୍ଲାକ୍ ସଲ୍ଟ ପକାଇବେ, ଦେଖିବେ ଚାରୁ ପାଣିର ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ଏଥିରେ ଗୁଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରିବା। ଏବେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମ୍ବୁଲ ଚାରୁ ପାଣି। ୟାକୁ ଆପଣ ଅରୁଆ ଭାତ ସହିତ ଖାଆନ୍ତୁ କିମ୍ବା ଉଷୁନା ଭାତ ସହିତ, ଆର ଟେଷ୍ଟଟା ବହୁତ କମାଲ ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ।